ପଣ୍ଡିତ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ବିୟୋଗ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଆମ୍ବପୁର ଗ୍ରାମରେ ପଣ୍ଡିତ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ଆଜି ସନ୍ଧ୍ୟାରେ ବିୟୋଗ ହୋଇଛି। ଆଜି ସନ୍ଧ୍ୟା ସମୟରେ ବିୟୋଗ କଥା ଶୁଣି ଅନେକ ଲୋକ ତାଙ୍କ ବାସଭବନରେ ତାଙ୍କର ଶେଷ ଦର୍ଶନ ନିମନ୍ତେ ସମାଗମ ହୋଇଥିଲେ। ସେ ଅଞ୍ଚଳର ଜଣେ ଜଣାଶୁଣା ପଣ୍ଡିତ ତଥା ସର୍ବଜନ ମଧ୍ୟ ଥିଲେ। ବର୍ତ୍ତମାନ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସବୁ ଲୋକଙ୍କ ମନରେ ସେ ମରି ମଧ୍ୟ ଅମର ରହିଛନ୍ତି। ସୂଚନା ଅନୁଯାୟୀ ସେ ଆଜି ତାଙ୍କ ବାସଭବନରେ ସମସ୍ତ ଲୋକଙ୍କୁ ଶେଷ ଦର୍ଶନ କରିବା ପରେ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ସେହି ଅଞ୍ଚଳରେ ବାସ କରୁଥିବା ସମସ୍ତ ଲୋକ ତାଙ୍କୁ ଶେଷ ବିଦାୟ ଦେଇଥିଲେ। ଏହି ଅବସରରେ ସମସ୍ତଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ପଣ୍ଡିତ ଜଗନ୍ନାଥ ମିଶ୍ର ଜଣେ ବହୁ ମେଳାପି, ପରୋପକାରୀ ଜ୍ୟୋତିଷ ମଧ୍ୟ ଥିଲେ।